ଜନତାଙ୍କ ଟଙ୍କାରେ କୁବେର ସାଜିଛନ୍ତି ସରକାରୀ ବାବୁ। ଯେଉଁ ଦରମାରେ ପରିବାର ଚଳାଇ ଭଲ ଖଣ୍ଡେ ପିନ୍ଧିବା କଷ୍ଟକର, ସେତିକିରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ଅଧ୍ୟାପକ। ଭିଜିଲାନ୍ସ ଚଢ଼ାଉ ପରେ ସେମାନଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ଅଧିକାରୀ। ହେଲେ କେମିତି ଏତେ ଟଙ୍କାର ମାଲିକ ହେଲେ, ତାର ସଠିକ୍ ଉତ୍ତର ଦେଇପାରିନାହାନ୍ତି ଏହି ସରକାରୀ ବାବୁ।
ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୁଇ ବାବୁଙ୍କ ଚେହେରାକୁ। ଏମିତି ମୁହଁ ଦେଖିଲେ ଯେ କେହି କହିବ ଅତ୍ୟନ୍ତ ଭଦ୍ରଲୋକ ଏବଂ କେବେ କାହାକୁ ଠକି ନଥିବେ। କିନ୍ତୁ ଏମାନଙ୍କ ସମ୍ପତ୍ତି ଦେଖିଲେ ଆଖି ଟେରା ହୋଇଯିବ। ଜଣେ ହେଉଛନ୍ତି ଭୁବନେଶ୍ୱରର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ହେଉଛନ୍ତି ଗଜପତିର ଜଣେ କଲେଜ ଅଧ୍ୟାପକ ଜି ନାଗେଶ୍ୱର ରାଓ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କର 48ଟି ଫ୍ଲାଟ୍ ରହିଛି। ଆଉ ଯେତେବେଳେ ତାଙ୍କ ସମ୍ପତ୍ତିର ପ୍ରାଥମିକ ଆକଳନ ହେଲା, ଭିଜିଲାନ୍ସ ଅଧିକାରୀମାନେ ଚମକି ପଡ଼ିଲେ। ତାଙ୍କ ସମ୍ପତ୍ତିର ମୂଲ୍ୟ ବାହାରିଲା 6,53,86,000 ଟଙ୍କା। ଆଉ ଜଣେ ଭଦ୍ରଲୋକ ହେଉଛନ୍ତି ଜି ନାଗେଶ୍ୱର ରାଓ। ଏ ବାବୁ 51ଟି ପ୍ଲଟ୍ର ମାଲିକ। ସମ୍ପତ୍ତିର ମୂଲ୍ୟ ହେବ 2,83,00,000 ଟଙ୍କା।
ସବୁ ମିଶେଇକି ଆମେ 6 କୋଟି 50 ଲକ୍ଷ ପାଇଛୁ। ଏଇଟା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ଏବଂ ତାଙ୍କର ଯେଉଁ ଇଏ ଫ୍ଲାଟ୍, 48ଟା ଫ୍ଲାଟ୍ କରିଛନ୍ତି, ସେ ଜମିଟା ତାଙ୍କର ରବୀନ୍ଦ୍ରନାଥ ପ୍ରଧାନ ଏବଂ ତାଙ୍କର ଫ୍ୟାମିଲିମାନଙ୍କ ନାଁରେ ଅଛି।
ସିଏ ତ ଲେକ୍ଚର ଚାକିରି କରୁଛନ୍ତି। ଏଠୁ ତାଙ୍କର ଏଇ ସମ୍ପତ୍ତି କେତେ ଆସିଲା, କେଉଁଠୁ ଆସିଲା, ଆମେ ତାଙ୍କୁ ତଦନ୍ତରେ ହିଁ ଜଣାପଡ଼ିବ। ଶିକ୍ଷା ବ୍ୟବସ୍ଥାକୁ ସେମାନେ ମାନେ ଉପେକ୍ଷା କରିକି ସେମାନେ ଅନ୍ୟାନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି। ଶିକ୍ଷା ଛାଡ଼ିକିରି, ସେମାନେ ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିକି ଅନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ମୂଳ ଦରମା ହେବ ପ୍ରାୟ 60,000 ଟଙ୍କା। ପରିବାର ଚଳାଇ ସାଧାରଣ ଖର୍ଚ୍ଚ କଲେ ବି ଜଣେ ବ୍ୟକ୍ତି ଜୀବନ କାଳ ଭିତରେ 2ରୁ 3ଟି ଫ୍ଲାଟ୍ କିଣିପାରିବ। କିନ୍ତୁ ବାବୁଙ୍କର ରହିଛି 48ଟି ଫ୍ଲାଟ୍। ଆଉ ଭିଜିଲାନ୍ସ ଅଧିକାରୀଙ୍କୁ ସେ ବୁଝାଇ ପାରୁନାହାନ୍ତି, 6.5 କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କଲେ କେମିତି।
ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ରବୀନ୍ଦ୍ରନାଥ ପ୍ରଧାନ ଯିଏକି ଭୁବନେଶ୍ୱର ଉପକଣ୍ଠରେ ତାଙ୍କର ଏକ ଆପାର୍ଟମେଣ୍ଟ ରହିଛି, ଯେଉଁଥିରେ କି ପାଖାପାଖି 48ଟି ଫ୍ଲାଟ୍ ରହିଛି।
ଏପଟେ ଅଧ୍ୟାପକ ଜି ନାଗେଶ୍ୱର ରାଓ ବି ବୁଝାଇ ପାରୁନାହାନ୍ତି, ମାସିକ 30,000 ଟଙ୍କା ଦରମାରେ 51ଟି ପ୍ଲଟ୍ କିଣିଲେ କେମିତି। ଦେଖନ୍ତୁ କେମିତି ଦୋଷ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ନାଗେଶ୍ୱର।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପାଟିରେ କହିବା ଦରକାର ନାହିଁ। ମୋର ଡକୁମେଣ୍ଟ ଯାକ ଦେଖିଲେ ଜଣାପଡ଼ିବ କାହା କାହା ନାଁରେ ଅଛି, ପାସବୁକ୍ କାହା କାହା ନାଁ ଅଛି। ଆମେ ପାଞ୍ଚ ଭାଇ, ସବୁ ଭାଇର ମୋର ଏଇଟା ସିକ୍ୟୁରିଟି ମୋ ଘରେ ସବୁ ରହନ୍ତି, ଆସନ୍ତି, ରଖନ୍ତି। ମୋ ନାଁରେ କେବଳ 5 ଲକ୍ଷ ଟଙ୍କାର ଷ୍ଟେଟ୍ ବ୍ୟାଙ୍କରେ FD ଅଛି। ତା ଛଡ଼ା ଏସବୁ ଡକୁମେଣ୍ଟ ସବୁ ଯେଉଁଟା ଅଛି ମୋ ଏଣ୍ଟାୟାର ଆମ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲିର।
ନାଗେଶ୍ୱର ରାଓ ଓ ରବୀନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟକ୍ତି କେମିତି କୋଟି କୋଟି ଟଙ୍କାର ମାଲିକ ହୁଅନ୍ତି, ତାହା ସମସ୍ତେ ଅଳ୍ପ ବହୁତ ଜାଣନ୍ତି। କିନ୍ତୁ ଅଧର୍ମରେ ଉପାର୍ଜିତ ସମ୍ପତ୍ତି ଯେ ସବୁଦିନ ଆପଣଙ୍କ ସହ ରହିବ ନାହିଁ, ତାହା ବୋଧହୁଏ ସେମାନେ ଭୁଲି ଯାଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ସତ୍ୟଜିତ ସେଣ, ଗଜପତିରୁ ସୀତାନାଥ ପଣ୍ଡା ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।